ଦୀପାବଳି ଆସୁଛି ଆଗକୁ, ଆଉ ଘରେ କେତେ ପ୍ରକାର ମିଠା ବନିବ। ଆଜି ଆମେ ବନେଇବା ମିଠା ଦୋକାନ ପରି ରସମଲାଇ। ଆଉ ରସମଲାଇ ଯେତେବେଳେ ତୁଳା ପରି ନରମ ନ ହେବ ବା ସ୍ପଞ୍ଜି ନ ହେବ, ସେ କି ରସମଲାଇ? ତ ଆଜି ଆମେ ଘରେ ଅତି ସହଜରେ ବନେଇବା। ବହୁତ ହି କମ୍ ଜିନିଷ ଲାଗିଥାଏ ରସମଲାଇ ପାଇଁ, କିନ୍ତୁ ଖାଇବାକୁ ବହୁତ ହି ସ୍ୱାଦ ଲାଗିଥାଏ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କରିକି ଦେଖେଇଛି। ତ ଏଇଠି ହାତରେ ମୁଁ ଆକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ, ତୁଳା ପରି ନରମ ଏଇ ରସମଲାଇ ବନିଥାଏ। ଆଉ ଖାଇବାକୁ ତ ବହୁତ ବଢ଼ିଆ ଲାଗିଥାଏ। ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆକୁ ପସନ୍ଦ କରିବେ ଖାଇବା ପାଇଁ। ଖାସ କରି ରଶ୍ମିତା ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ ରସମଲାଇର ରେସିପି ଆଣିବା ପାଇଁ। ଖାସ କରି ତାଙ୍କ ରିକ୍ୱେଷ୍ଟରେ ଓଡ଼ିଆ ବୋହୂ ଆଜି ରସମଲାଇ କେମିତି ବନେଇଛି, ଚାଲନ୍ତୁ ଦେଖିନେବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମରେ ଦେଖନ୍ତୁ, ଏଇଠି ମୁଁ 1.5 ଲିଟର କ୍ଷୀର ନେଇଛି ଆଉ 1.5 ଲିଟର କ୍ଷୀରକୁ ମୁଁ ଚୁଲା ଉପରେ ବସେଇ ଦେଇଛି। ଆମେ ପ୍ରଥମେ ଛେନା ଛିଣ୍ଡେଇବା, ତେଣୁକରି ଏଠି ମୁଁ କ୍ଷୀରକୁ ଫୁଟିବାକୁ ଏମିତି ଛାଡ଼ି ଦେଉଛି। କ୍ଷୀର ଆମର ଦେଖନ୍ତୁ, ଏଠି ଫୁଟି ଆସିଲାଣି। ଯେତେବେଳେ କ୍ଷୀର ଆମର ଫୁଟି ଆସିବ, ସେଇ ସମୟରେ ଆପଣ 2 ସ୍ପୁନ୍ ଭିନେଗାର ଦେଇ ଦିଅନ୍ତୁ। ଆଉ ଏଥିରେ ପାଣି ମିଶାଇବା ଦରକାର ନାହିଁ। ଭିନେଗାରରେ ଡାଇରେକ୍ଟ ଭିନେଗାରକୁ ଆଡ଼୍ କରନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ଛିଣ୍ଡିଯିବ ଛେନା। ନହେଲେ ତ ଆପଣ ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ। ସାଙ୍ଗେ ସାଙ୍ଗେ ଏମିତି ମିଶାନ୍ତୁ। ମିଶାଇଲା ପରେ 1ରୁ 2 ମିନିଟ୍ ଭିତରେ ପାଣି ସେପାରେଟ୍ ହେଇଯାଇଥାଏ ଆଉ ଛେନା ଛିଣ୍ଡି ଯାଇଥାଏ। ଆଉ ସବୁବେଳେ ମନେ ରଖିବେ, ଏଇ ଯେଉଁ ରସମଲାଇ ପାଇଁ ଆମର ଛେନା ବହୁତ ହି ସଫ୍ଟ ହେବା ଦରକାର ଆଉ ଫ୍ରେଶ୍ ହେବା ଦରକାର। ପୁରୁଣା କ୍ଷୀର ଜମା ବି ୟୁଜ୍ କରିବେନି। ତ ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମର ଛିଣ୍ଡିଗଲା ଛେନା। ତ ଏବେ ଆମେ ଚୁଲାକୁ ବନ୍ଦ କରିନେବା ଆଉ ସାଙ୍ଗେ ସାଙ୍ଗେ ଆକୁ ଛାଣିକି ଭଲ ଭାବରେ ଚିପୁଡ଼ି ନେବା ଆଉ ଧୋଇ ନେବା। କାରଣ ଛେନା ବେଶୀ ସମୟ ଯଦି ଚୁଲା ଉପରେ ରହିବ, ସେଇଟା ଟାଣ ହେଇଯିବ ଆଉ ଭଲ ବନିବନି ଆମର ରସମଲାଇ। ତ ଏଇଠି ମୁଁ ଗୋଟେ ସୂତି କପଡ଼ା ନେଇଛି ଆଉ ଗୋଟେ ଷ୍ଟ୍ରେନର ଉପରେ ରଖିଦେଇଛି। ଏବେ ଆମେ କ'ଣ କରିବା ନା, ଆକୁ ଭଲ ଭାବରେ ଛାଣିଦେବା। ଭଲ ଭାବରେ ଛେନାକୁ ଛାଣିକି ତାକୁ 2ରୁ 3 ଥର ଧୋଇ ନିଅନ୍ତୁ। ଯଦି ଆପଣ ଭିନେଗାର ପାଣି ଦେଇଛନ୍ତି ବା ଭିନେଗାର ଦେଇଛନ୍ତି, ତାହେଲେ ଆପଣଙ୍କୁ ଦୁଇଥର ଧୋଇବାକୁ ପଡ଼ିବ। ଯଦି ଲେମ୍ବୁ ରସ ଦେଇଛନ୍ତି, 3ରୁ 4 ଥର ଆପଣଙ୍କୁ ଧୋଇବାକୁ ପଡ଼ିବ। ତ ଆପଣ ଦେଖୁଥିବେ, 1.5 ଲିଟର କ୍ଷୀରରୁ କେତେ ବଢ଼ିଆ କ୍ୱାଣ୍ଟିଟିର ଛେନା ବାହାରିଛି। ଆଉ ଏଠି ମୁଁ ଫୁଲ୍ ଫ୍ୟାଟ୍ ମିଲ୍କ ୟୁଜ୍ କରିଥିଲି। ସବୁବେଳେ ଧ୍ୟାନ ରଖିବେ, ଏଇସବୁ ଜିନିଷ ଯେତେବେଳେ ଆପଣ ବନାଉଛନ୍ତି, ଯେମିତିକି ରସଗୋଲା ହେଲା, ରସମଲାଇ ହେଲା, ଆପଣ ଫୁଲ୍ ଫ୍ୟାଟ୍ ମିଲ୍କ ୟୁଜ୍ କରିବେ। ତ ଏଠି ଦେଖନ୍ତୁ, 500 ml ପାଣି ପ୍ରଥମେ ଦେଇକି ଧୋଇ ଦେଇଥିଲି। ତାପରେ ଆପଣ କ'ଣ କରନ୍ତୁ, ଗୋଟେ ଚାମଚ ଆଣନ୍ତୁ, ଚାମଚ ସାହାଯ୍ୟରେ ଏପଟ ସେପଟ ଟିକେ ଛେନାକୁ କରିନିଅନ୍ତୁ, ଯେମିତିକି ଭିତରେ ଆପଣଙ୍କର ଯେମିତି ଭିନେଗାରର ଅଂଶ ବିଲକୁଲ ବି ରହିବନି। ଏପଟ ସେପଟ କରିକି ଆଉ 500 ml ପାଣି ଭଲ ଭାବରେ ଏଠି ଢାଳି ଦିଅନ୍ତୁ। ଟୋଟାଲ ଉପରେ 1 ଲିଟର ପାଣିରେ ଏଠି ମୁଁ ଭଲ ଭାବରେ ଛେନାକୁ ଧୋଇ ନେଇଥିଲି। ତାପରେ ଆପଣ ଛେନାକୁ ଭଲ ଭାବରେ ବାନ୍ଧି ଦିଅନ୍ତୁ ଆଉ ଅଧଘଣ୍ଟା ପାଇଁ ଯେକୌଣସି ଜାଗାରେ ଟାଙ୍ଗିକି ରଖିଦିଅନ୍ତୁ, ନହେଲେ ଚିପୁଡ଼ିକି ରଖିଦିଅନ୍ତୁ, ତ ଏକ୍ସଟ୍ରା ପାଣି ତାର ବାହାରିଯିବ। ଆଉ ଏଠି ଯେଉଁ ଛେନା ପାଣିଟି ବାହାରିଲା, ତାକୁ ବିଲକୁଲ ବି ଫୋପାଡ଼ିବେନି। ରୁଟି, ପରଟା କିମ୍ବା ଯେକୌଣସି ତରକାରୀରେ ଆପଣଙ୍କୁ ବ୍ୟବହାର କରିପାରିବେ। ବହୁତ ହି ହେଲ୍ଦି ହେଇଥାଏ। ଆଉ ଯଦି ଆପଣ ରୁଟି ପରଟାରେ ବ୍ୟବହାର କରୁଛନ୍ତି, ବହୁତ ହି ବଢ଼ିଆ ରୁଟି ସଫ୍ଟ ମୁଲାୟମ ବନିଥାଏ। ତ ଏଇଠି ଦେଖନ୍ତୁ, କପଡ଼ାରେ ମୁଁ ଛେନାକୁ ବାନ୍ଧି ଦେଇଛି। ମୁଁ ବାସ୍ ଏମିତି ରଖିଦେବି ଆଉ ଉପରେ ଗୋଟେ ମୁଁ ଛୋଟ ହେମଦସ୍ତାଟେ ରଖିଦେଇଥିଲି ଅଧଘଣ୍ଟା ପାଇଁ, ତ ବହୁତ ବଢ଼ିଆ ଭାବରେ ପାଣି ନିଗିଡ଼ି ଯାଇଥିଲା। ଛେନା ରେଡ଼ି ହେବା ଭିତରେ ଆମେ ଏଠି କ୍ଷୀରକୁ ମଧ୍ୟ ପ୍ରସ୍ତୁତ କରିନେବା। ଆଉ ଏଠି ଦେଖନ୍ତୁ, 1 ଲିଟର କ୍ଷୀର ନେଇଛି। ଭଲ ଭାବରେ ଆକୁ ଫୁଟିବାକୁ ଛାଡ଼ିବା। ଏଠି ରସମଲାଇ ପାଇଁ ମୁଁ ଟୋଟାଲ ଉପରେ 2.5 ଲିଟର କ୍ଷୀର ୟୁଜ୍ କରିଛି। 1.5 ଲିଟର ମୁଁ ଛେନା ମାରିଥିଲି ଆଉ 1 ଲିଟର ମୁଁ ଏମିତି ରାବିଡ଼ି ପ୍ରସ୍ତୁତ କରିବି। ଆଉ ଏଇଠି ଯେଉଁ ଆମେ ରାବିଡ଼ି ପ୍ରସ୍ତୁତ କରିବା, ବେଶୀ ମୋଟା ହେବନି କି ବେଶୀ ପତଳା ହେବନି, ମିଡ଼ିୟମ୍ ରହିବ, ଯାହାଫଳରେ ଆମର ଟେଷ୍ଟ ବହୁତ ବଢ଼ିଆ ଆସିବ। ଭଲ ଭାବରେ କ୍ଷୀରକୁ ଫୁଟେଇକି ଟିକେ ନାକୁ ମାରି ଦିଅନ୍ତୁ। ଏଠି ଦେଖନ୍ତୁ, କ୍ଷୀର ଆମର ମରି ଆସିଲାଣି। ଆଉ ମଝିରେ ମଝିରେ ଏମିତି ଚଟୁ ମାରୁଥିବେ, ନହେଲେ ତଳେ ଲାଗିଯିବ। ଆଉ ସାଇଡ଼ରୁ ସର ମଧ୍ୟ ଆପଣ ଛଡ଼େଇ ଦେଉଥିବେ, କାରଣ ଆମର ଏଇ କ୍ଷୀରକୁ ବେଶୀ ମୋଟା କରିବାର ନାହିଁ। କ୍ଷୀରରେ ଭଲ ଫ୍ଲେଭର ଆସିବା ପାଇଁ ଏଠି ମୁଁ ଦେଇଛି ଟିକେ ନାକୁ ଗୁଜୁରାତିର ଗୁଣ୍ଡ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ତା ଛଡ଼ା ଆପଣ ଏଠି ଆଡ଼୍ କରନ୍ତୁ ଟିକେ ନାକୁ କେଶର, ଭଲ ଫ୍ଲେଭର ଆସିବା ସହିତ କ୍ଷୀରରେ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଥାଏ। ଆଉ ଏଠି ମୁଁ ପାଖାପାଖି ଅଧା ସ୍ପୁନ୍ ପାଖାପାଖି କେଶରକୁ ଆଡ଼୍ କରିଥିଲି। ଯଦି ଆପଣଙ୍କ ପାଖରେ କେଶର ନାହିଁ, ଆପଣ ସ୍କିପ୍ କରିପାରିବେ, ଆପଣ ସେମିତି ମଧ୍ୟ ବନେଇ ପାରିବେ। କେଶର ଟିକେ କଲର୍ ୟେଲୋଇସ୍ ଆସିଥାଏ। ଆଉ ଏଠି କେଶର ପୁରା ଅପସନାଲ୍ ଅଛି, ଆପଣ ସେମିତି ମଧ୍ୟ ରସମଲାଇକୁ ପ୍ରସ୍ତୁତ କରିପାରିବେ। ଆଉ ବହୁତ ଦୋକାନ ମାନଙ୍କରେ ଆପଣ ଦେଖିଥିବେ, ରସମଲାଇ ପୁରା ହ୍ୱାଇଟ୍ କଲର୍ ଆସିଥାଏ, ତ ସେଇଟା ସେତିକି କମ୍ପଲସରି ନୁହଁ। ଆଉ ଗୋଟେ ଗୋଟେ ଦୋକାନରେ ଦେଖିଥିବେ ଆପଣ, ଟିକେ ୟେଲୋଇସ୍ କଲର୍ ଆସିଥାଏ। ତାପରେ ଏଠି ମୁଁ କ୍ଷୀରରେ ଭଲ ଭାବରେ ଏସବୁ ଜିନିଷକୁ ମିଶେଇକି ଆଉ 5ରୁ 7 ମିନିଟ୍ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଠି ଫୁଟେଇବି। ଆଉ ପୁରା କ୍ଷୀରକୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫୁଟାନ୍ତୁ, ତ ବହୁତ ବଢ଼ିଆ କଲର୍ ଆସିବ। ଏଇଠି ଦେଖନ୍ତୁ, କ୍ଷୀର ଆମର ବହୁତ ବଢ଼ିଆ ଭାବରେ ଟିକେ ଫୁଟି ଆସିଲାଣି, କଲର୍ ମଧ୍ୟ ହାଲକା ଛାଡ଼ି ଆସିଲାଣି। ଏଇ ଷ୍ଟେଜରେ ଆମେ ଟିକେ ଡ୍ରାଇ ଫ୍ରୁଟ୍ସ ପକେଇ ନେବା, ଯେମିତି କାଜୁ, ଆଲମଣ୍ଡ, ପିସ୍ତାକୁ ଏଠି ମୁଁ ଟିକେ ନାକୁ କ୍ରସ୍ କରିକି ନେଇଥିଲି ବା ଆପଣ କାଟିକି ମଧ୍ୟ ନେଇପାରିବେ। ତାକୁ ଏଠି ଆମେ ଆଡ଼୍ କରିଦେବା ଆଉ ଭଲ ଭାବରେ ମିଶାଇଦେବା। ଆଉ 5ରୁ 10 ମିନିଟ୍ ଭଲ ଭାବରେ ଲୋ ଫ୍ଲେମ୍ରେ ଫୁଟେଇବା। ଦେଖିବେ, ବହୁତ ବଢ଼ିଆ କଲର୍ ଆସିଯିବ, କେଶର ତାର କଲର୍ ଛାଡ଼ିବ ଆଉ ଡ୍ରାଇ ଫ୍ରୁଟ୍ସ ପଡ଼ିବା ଦ୍ୱାରା ଆମର କ୍ଷୀର ମଧ୍ୟ ଟିକେ ହାଲକା ମୋଟା ହେଇଯିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ।
ଏଇଠି ଦେଖନ୍ତୁ, ମୁଁ ଆଉ 10 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, କ୍ଷୀର କେତେ ବଢ଼ିଆ କଲର୍ ଆମର ଆସିଗଲାଣି। ସର ମଧ୍ୟ ବହୁତ ବଢ଼ିଆ ଭାବରେ ପଡ଼ୁଛି ଉପରେ। ତ ଏଇ ଷ୍ଟେଜ୍ରେ ଆମେ ବନ୍ଦ କରିଦେବା କ୍ଷୀରକୁ। କ୍ଷୀର ପୁରା ଅଧାରୁ ଅଧିକ ମରିଯାଇଛି, ଆପଣ ଦେଖିପାରୁଥିବେ। ବେଶୀ ଆମକୁ ମୋଟା କରିବାର ନାହିଁ, ଏତିକି ଯାଏଁ ଆପଣ ରଖନ୍ତୁ, ତାପରେ ବନ୍ଦ କରିଦିଅନ୍ତୁ। ଆଉ ଏପଟେ ଦେଖନ୍ତୁ, ଆମର ଛେନା ମଧ୍ୟ ପ୍ରସ୍ତୁତ ହେଇଗଲାଣି। ପାଣି ସବୁ ନିଗିଡ଼ି ଯାଇଛି, ଏତିକି ବାହାରିବା କଥା। ଆଉ ବେଶୀ ସମୟ ଆକୁ ରଖିବେନି, ଟିକେ ଆମକୁ ସ୍ପଞ୍ଜି ସଫ୍ଟ ଦରକାର। ତେଣୁକରି ଆପଣ ଅଧଘଣ୍ଟା ହିଁ ରଖନ୍ତୁ, ଯାହାଦ୍ୱାରା କି ଛେନାରେ ହାଲକା ଟିକେ ମଶ୍ଚର ରହିବ, ଯାହାଫଳରେ ଛେନା ବହୁତ ବଢ଼ିଆ ଭାବରେ ଚକଟି ମଧ୍ୟ ହେବ। ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ପୁରା ଫ୍ରେଶ୍ ଛେନା ଅଛି ଆଉ କେତେ ସଫ୍ଟ ଅଛି। ଚକଟିବା ପାଇଁ ମଧ୍ୟ ବହୁତ ହି ସହଜ ହେଇଥାଏ। ବାସ୍ ଆପଣ ଆକୁ ଭଲ ଭାବରେ ଏମିତି ଭାଙ୍ଗି ଦିଅନ୍ତୁ ଆଉ ଆପଣଙ୍କର ପାପୁଲି ସାହାଯ୍ୟରେ ବା ଯେଉଁ ଆମର ଥାଏ ନେଡ଼ା ସାହାଯ୍ୟରେ ଭଲ ଭାବରେ ଆକୁ ମାନେ ପ୍ରେସ୍ କରି କରି ତାକୁ ଚକଟି ନିଅନ୍ତୁ। ଚକଟିବା ଦ୍ୱାରା ଆମର ଛେନାଟା ବହୁତ ହି ବଢ଼ିଆ ସଫ୍ଟ ହେବ ଆଉ ବହୁତ ବଢ଼ିଆ ଭାବରେ ଆମେ ତାକୁ ରସମଲାଇ ବନେଇ ପାରିବା। ଆଉ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆପଣ ରସମଲାଇ ପାଇଁ ଛେନାକୁ ଯେତେ ବଢ଼ିଆ ସେ ଚକଟିବେ, ଯେତେ ବଢ଼ିଆ ସେ ନରମ କରିବେ, ଆପଣଙ୍କର ସେତେ ସ୍ପଞ୍ଜି ବନିବ। ତ ଏଇଠି ଦେଖନ୍ତୁ ମୁଁ କେମିତି କରୁଛି। ଏଇଭଳି ଭାବେ ଆପଣ ଭଲ ଭାବରେ ଚକଟି ନିଅନ୍ତୁ ଆଉ ବନେଇବା ବି ବହୁତ ସହଜ। ଯଦି ଆପଣ ଏମିତି କରୁନାହାନ୍ତି, ତାହେଲେ ଆପଣ ଗ୍ରାଇଣ୍ଡରରେ ବି ମଧ୍ୟ କରିପାରିବେ। ପଲ୍ସ ମୋଡ଼ରେ ଗୋଟେ ଥର କି ଦୁଇଥର ବୁଲେଇ ଦିଅନ୍ତୁ, ଆପଣଙ୍କର ଛେନା ପୁରା ଚିକଣ ହେଇଯିବ। ତ ବହୁତ ବଢ଼ିଆ ଭାବରେ, କିନ୍ତୁ ହାତରେ ବନେଇଲେ ମାନେ ବହୁତ ବଢ଼ିଆ ବନିଥାଏ, ପରଫେକ୍ଟ ବନିଥାଏ। ତେଣୁକରି ମୁଁ ଏଠି ହାତରେ ହିଁ ବନେଇକି ଆପଣମାନଙ୍କୁ ଦେଖେଇଛି। ତ ଏଇଭଳି ଭାବେ ଆପଣ ଛେନାକୁ ଆସ୍ତେ ଆସ୍ତେ କରି ଚକଟି ନିଅନ୍ତୁ। ଛେନାକୁ ଏଠି ମୁଁ ଗୋଟେରୁ ଦୁଇଥର ଚକଟିଲା ପରେ ଏଠି ମୁଁ ଦେଉଛି ଗୋଟେ ସ୍ପୁନ୍ ପାଖାପାଖି ମଇଦା। ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ଆପଣଙ୍କ ପାଇଁ ଯାହା ଥିବ ଆପଣ ଆଡ଼୍ କରିପାରିବେ। ମୁଁ ମଇଦାରେ ସବୁବେଳେ ବନାଏ ଆଉ ମୋର ପୁରା ପରଫେକ୍ଟ ବନେ। ମଇଦା ଦେଇକି ଭଲ ଭାବରେ ଆକୁ ପୁରା ମିଶାଇ ଦିଅନ୍ତୁ ଆଉ ଗୋଟେ ଥର ଆପଣ ଚକଟି ନିଅନ୍ତୁ। ଆପଣ ଧ୍ୟାନ ଦେବେ, ବେଶୀ ବି ଚକଟିବେନି, ଯେମିତିକି ଆପଣଙ୍କର ଛେନା ଫ୍ୟାଟ୍ ଲୁଜ୍ ନ କରେ, ହାତରେ ବେଶୀ ତେଲ ଅଂଶ ନ ଆସେ, ସେଇଟା ପ୍ରତି ଧ୍ୟାନ ଦେବେ। ତେଲ ଅଂଶ ଯଦି ପଳେଇ ଆସିଲେ ଆପଣଙ୍କର ଜମା ବି ପରଫେକ୍ଟ ବନିବନି, ସବୁ ଭାଙ୍ଗିଯିବ। ତେଣୁକରି ଧ୍ୟାନ ଦେଇକି ଚକଟିବେ। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ଦେଖନ୍ତୁ ଛେନା କେତେ ଚିକଣ ବନିଛି, କେତେ ବଢ଼ିଆ ବନିଛି। ତ ଏଇଭଳି ଭାବେ ହେବା ଦରକାର। ତ ଏବେ ଚାଲନ୍ତୁ ଆକୁ ଆମେ ଭଲ ଭାବରେ ଗୋଲ ଗୋଲ ଗଢ଼ିଦେବା। ତ ଏମିତି ଆପଣ ଛୋଟ ଛୋଟ ନିଅନ୍ତୁ, ବେଶୀ ବଡ଼ କରିବେନି, ବହୁତ ଛୋଟ ଛୋଟ ସାଇଜ୍ର ନିଅନ୍ତୁ। ଏମିତି ଗୋଲ ବନାନ୍ତୁ। ଗୋଲ ବନେଇକି ଆପଣ ହାଲକା ମଝିକୁ ପ୍ରେସ୍ କରିନିଅନ୍ତୁ। ଏମିତି ମଝିକୁ ପ୍ରେସ୍ କରିନେଲେ ଏମିତି ଚେପ୍ଟା ଭଳିଆ ହେଇଯିବ। ଆଉ ଦେଖନ୍ତୁ, ଜମା ବି ଫାଟୁନି, ବହୁତ ବଢ଼ିଆ ଆମର ଛେନା ଏଠି ରେଡ଼ି ହେଇଛି। ତ ଏଇଭଳି ଭାବେ ଆପଣ ସବୁ ଗଢ଼ି ନିଅନ୍ତୁ। ମୁଁ ଏଠି ଆପଣମାନଙ୍କୁ ଦୁଇଟା କରିକି ଦେଖେଇ ଦେଉଛି। ବନେଇବା ବହୁତ ସହଜ, କାରଣ ଛେନା ବହୁତ ହି ଚିକଣ ହେଇଥାଏ, ବହୁତ ଜଲ୍ଦି ବନିଯାଇଥାଏ, କିଛି ବି ଅସୁବିଧା ହେଇନଥାଏ। ତ ବାସ୍ ମଝିକୁ ଏମିତି ହାଲକା ପ୍ରେସ୍ କରିଦେଲେ ବହୁତ ବଢ଼ିଆ ଭାବରେ ଆପଣଙ୍କର ହେଇଯିବ। ଆଉ ବହୁତ ଛୋଟ ଛୋଟ ବନେଇବେ, କାରଣ ସେଇଟା ବହୁତ ବଢ଼ିଆ ଭାବରେ ଫୁଲିବ। ଏଇଠି ଗୋଟେ କଡ଼େଇକୁ ବସି ଦେଇଥିଲି। ତାପରେ ଏଇଠି ଆମେ ଦେଇଦେବା ଭଲ ଭାବରେ ଗୋଟେ କପ୍ ଚିନି। ଆମେ ଏଠି ଟିକେ ନାକୁ ଚିନିର ପାଣି କହିପାରିବେ, ଶିରା କହିପାରିବେ, ତାକୁ ହିଁ ବନେଇବା, କାରଣ ଆମକୁ ସେ ଯେଉଁ ବନେଇଥିଲେ ରସଗୋଲା ତାକୁ ଆମକୁ ଫୁଲେଇବାର ଅଛି। ତେଣୁକରି ଆମେ ଗୋଟିଏ କପ୍ ଚିନିରେ 3.5 କପ୍ ପାଣି ଦେବେ, ମାପିକି ଦେବେ, ଜମା ମେଜରମେଣ୍ଟ ଏପଟ ସେପଟ କରିବେନି, ନହେଲେ ତ ପରଫେକ୍ଟ ବିଲକୁଲ ବି ବନିବନି। ତ ଯେଉଁ କପ୍ରେ ମୁଁ ଚିନି ନେଇଥିଲି, ସେଇ କପ୍ରେ ହିଁ ମୁଁ ଏଠି 3.5 କପ୍ ପାଣି ଦେଉଛି। ଆଉ ଏଠି ମୁଁ ପୁରା ଫୁଲ୍ କରିକି ଦେଇନଥିଲି, ଦେଖୁଥିବେ। ତ ଏଠି ମୁଁ ମାପିକି ରଖିଥିଲି ଆଗରୁ, ଆପଣମାନଙ୍କୁ ଦେଖିକି ଦେଉଛି। 3.5 କପ୍ ପାଣି ଏଠି ମୁଁ ଦେଉଛି ପୁରା ବଢ଼ିଆ ଭାବରେ, ଯେମିତିକି ପୁରା ପରଫେକ୍ଟ ମେଜରମେଣ୍ଟ ହେବ ଆଉ ବହୁତ ବଢ଼ିଆ ଆମର ରସଗୋଲାଟି ବନିବ। ତ ଏଠି ଦେଖନ୍ତୁ, ଦେଇଦେଲି। ତାପରେ ଏଠି ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ହାଲକା ହାତରେ ଟିକେ ମିଶେଇ ଦେଉଛି। ଭଲ ଭାବରେ ଟିକେ ମିଶେଇ ଦିଅନ୍ତୁ। ତାପରେ ଲିଡ୍କୁ କଭର କରନ୍ତୁ ଆଉ ବେଶୀ ସମୟ ନାହିଁ, ବାସ୍ ଫୁଟିଲା ପର୍ଯ୍ୟନ୍ତ ଆପଣ ଆକୁ ଛାଡ଼ି ଦିଅନ୍ତୁ। ତ ଏଠି ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଯାଇଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି, ଏତିକି ଷ୍ଟେଜ୍ ଯେତେବେଳେ ଫୁଟିବ ଆପଣ ବିଲକୁଲ ବି ଦେବେନି, ନହେଲେ ଖରାପ ହେଇଯିବ ଆପଣଙ୍କର ରସଗୋଲା। ଭଲ ଭାବରେ ମଝିରେ ମଝିରେ ମିଶାଉଥିବେ, ଯେମିତିକି ଚିନି ଭଲ ଭାବରେ ମେଲ୍ଟ ହେବ। ଚିନି ପୁରା ଭଲ ଭାବରେ ମେଲ୍ଟ ହେବା ଦରକାର ଆଉ ଭଲ ଭାବରେ ଫୁଟିବା ଦରକାର। ପୁରା ହାଇ ଫ୍ଲେମ୍ରେ ରଖିବେ ଏଇ ସମୟରେ, ଜମା ବି ଲୋ ଫ୍ଲେମ୍ କରିବେନି। ତ ଏଇଠି ଦେଖନ୍ତୁ, ଆମର କେମିତି ଫୁଟିଗଲା ପାଣି। ଏଇଭଳିଆ ଫୁଟିବା ଦରକାର। ଏଇଭଳିଆ ଫୁଟିଲେ ବହୁତ ହି ବଢ଼ିଆ ଆମର ରେଡ଼ି ହେବ ରସଗୋଲାଟି ଆଗକୁ ଯାଇକି। ତ ଏଇଠି ଦେଖନ୍ତୁ, ସବୁ ରସଗୋଲାକୁ ମୁଁ ବନେଇ ଦେଇଥିଲି ଚେପ୍ଟା କରିକି ଭଲ ଭାବରେ। ତ ଏବେ ଆମେ ଗୋଟେ ଗୋଟେ କରିକି ଏଥିରେ ଦେଇଦେବା। ଟିକେ ଚଉଡ଼ା କଡ଼େଇ ନେବେ ଆଉ ଏମିତି କଡ଼େଇ ନେବେ ଯେଉଁଥିରୁ ଷ୍ଟିମ୍ ଟିକେ କମ୍ ବାହାରି ପାରୁଥିବ। ବେଶୀ ଷ୍ଟିମ୍ ଯଦି ବାହାରିବ, ଭଲ ଭାବରେ ଫୁଲିବନି, ଚେପ୍ଟା ହେଇଯିବ। ଏଇଟା ପ୍ରତି ଧ୍ୟାନ ଦେବେ। ତେଣୁକରି ଆପଣ ଏମିତି ଟିକେ ଚଉଡ଼ା କଡ଼େଇ ନିଅନ୍ତୁ ଆଉ ଗୋଟେ ଗୋଟେ କରିକି ଦିଅନ୍ତୁ। ଏକାବେଳେ ସବୁ ଢାଳି ଦେବେନି, ନହେଲେ ତ ଜମା ବି ଭଲ ବନିବନି। ଏମିତି ଟାଇମ୍ ଦେଇକି ଗୋଟେ ଗୋଟେ ହାଲକା ହାଲକା ହାତରେ ଏମିତି ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ସବୁଯାକ ଛେନା ବଲ୍ ମୁଁ ଦେଇଦେଇଛି। ଆଉ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଉପରକୁ ପଳେଇ ଆସେ। ତାପରେ ଲିଡ୍କୁ କଭର କରନ୍ତୁ। ପୁରା ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଫୁଟାନ୍ତୁ। ତ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ମୁଁ ଫୁଟେଇଥିଲି। ଆପଣ ଦେଖିପାରୁଥିବେ କେମିତି ଉପରକୁ ପୁରା ଭାସି ଆସିଲାଣି। ଟିକେ ସମୟ ଦେଇକି କରନ୍ତୁ ତ ବହୁତ ବଢ଼ିଆ ହେବ। ତାପରେ ଆମେ କ'ଣ କରିବା? ଲିଡ୍କୁ ଏଇଠି ଖୋଲିବା। ଲିଡ୍କୁ ଏଇଥିପାଇଁ ଖୋଲିବା, ଆମକୁ ଆକୁ ଲେଉଟେଇବାର ଅଛି। ଲେଉଟେଇଲା ପରେ ହିଁ ବହୁତ ବଢ଼ିଆ ଭାବରେ ଦୁଇ ପଟ ସାଇଜ୍ ସିଝିବ। ହାଲକା ଚାମଚରେ ଏମିତି ଆପଣ ଲେଉଟେଇ ଦିଅନ୍ତୁ, ନହେଲେ ତ ଭାଙ୍ଗିଯିବ, କାରଣ ବହୁତ ହି ସଫ୍ଟ ବନିଥାଏ। ତେଣୁକରି ଏଠି ହାଲକା ହାତରେ ଏମିତି ସବୁ ଯାକ ରସଗୋଲାକୁ ଏମିତି ଲେଉଟେଇ ଦିଅନ୍ତୁ।
ଲେଉଟେଇ ସାରିଲା ପରେ ଆପଣ ପୁରା କଣ୍ଟା କଣ୍ଟି 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖିଦିଅନ୍ତୁ। ତାପରେ ଆପଣଙ୍କର ରସଗୋଲା ପୁରା ପରଫେକ୍ଟଲି ରେଡ଼ି ହେଇଯିବ। ଏଠି 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ଆମର ରସଗୋଲା ଗୁଡ଼ିକ ପୁରା ଫୁଲି ଯାଇଛି, ବହୁତ ବଢ଼ିଆ ଭାବରେ ବଡ଼ ବଡ଼ ହେଇଯାଇଛି ଆଉ ପୁରା ସଫ୍ଟ ବନିଛି। ଆଉ ଜଣ ଜଣଙ୍କର ଟାଣ ହେଇଯାଏ ରସଗୋଲା, ସେମାନେ କୁହନ୍ତି, ଥରେ ଏଇ ମେଥଡ଼ରେ କରନ୍ତୁ, ଦେଖିବେ ପୁରା ସଫ୍ଟ ରହିବ, ପୁରା ତୁଳା ଭଳିଆ ନରମ ବନିବ। ତ ଏବେ ଆମେ କ'ଣ କରିବା? ଆକୁ ଛାଡ଼ିଦେବା ଆଉ ଥଣ୍ଡା ହେବାକୁ ଦେବା। ଯେହେତୁ ଆମେ କ୍ଷୀରଟା ଆଗୁଆ ରେଡ଼ି କରିକି ରଖିଥିଲେ, ତେଣୁକରି ଟିକେ ଥଣ୍ଡା ହେଇଯାଇଛି। ତେଣୁକରି ମୁଁ ଟିକେ ଚୁଲି ଉପରେ ବସି ଦେଇଛି ହାଲକା ଉଷୁମ ହେବା ପାଇଁ। ଆଉ କ୍ଷୀରରେ ଆପଣ ଚିନି ଦେଇପାରିବେ, ନ ଦେଇପାରିବେ, ସେଟା ଆପଣଙ୍କ ଉପର କଥା। ମୁଁ ଏଠି ହାଲକା ଯେଉଁ ଆମେ ବନେଇଥିଲେ ରସଗୋଲା, ତାର ଯେଉଁ ଶିରାଟା ବାହାରିଥାଏ, ସେ ଶିରାରୁ ଆଣିକି 2 ସ୍ପୁନ୍ ଦେଇଦେଇଛି, ଯେମିତି ଟିକେ ହାଲକା ମିଠା ହେବ ଆମର କ୍ଷୀର ଆଉ ବହୁତ ବଢ଼ିଆ ଲାଗିବ। ନହେଲେ ତ ଏମିତିରେ ବି ରସଗୋଲାଟା ବହୁତ ହି ମିଠା ବନିଥାଏ, ତ କିଛି ଆବଶ୍ୟକତା ବି ନଥାଏ। ବାସ୍ ଟିକେ ମୁଁ ମାନେ ଟିକେ ମିଠା ଲାଗିବ ବୋଲି ମୁଁ ଦେଇଛି, ବେଶୀ ବି ମିଠା ହେବନି। ପୁରା ହାଲକା ମିଠା ରଖନ୍ତୁ, ତ ରସମଲାଇ ବଢ଼ିଆ ବନିବ। ଏଇଠି ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି ଆମର ରସଗୋଲା ଗୁଡ଼ିକ, ବହୁତ ହି ସଫ୍ଟ ବନିଛି। ଆପଣ ଏଥିରୁ ଟିକେ ଶିରାକୁ ଭଲ ଭାବରେ ଚିପୁଡ଼ି ନିଅନ୍ତୁ ଆଉ ତାପରେ ଆମେ କ୍ଷୀରରେ ଆଡ଼୍ କରିବା। ନହେଲେ ତ ଆକୁ ଆସେମ୍ବଲ୍ କରିକି ଆପଣ ଉପରୁ ମଧ୍ୟ କ୍ଷୀର ଦେଇପାରିବେ। ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲି। ଦେଖନ୍ତୁ, କେତେ ସଫ୍ଟ ବନିଛି। ଯେତେବେଳେ ଆପଣ ରସମଲାଇକୁ ଆସେମ୍ବଲ୍ କରିବେ, ସେତେବେଳେ ସେଥିରୁ ହାଲକା ଶିରାକୁ ଦବିକି କାଢ଼ି ନେବେ। ଦେଖନ୍ତୁ, ମୁଁ ଏମିତି କେମିତି କାଢ଼ୁଛି। ଗୋଟେ ବଡ଼ ଚାମଚ ନେବେ ଆଉ ଗୋଟେ ଛୋଟ ଚାମଚ ଦ୍ୱାରା ତାକୁ ପ୍ରେସ୍ କରିଦେଲେ ଏକ୍ସଟ୍ରା ଶିରା ଆମର ବାହାରିଯିବ। ଯେଉଁ ଜାଗାରେ ଆପଣ ସର୍ଭ କରିବେ, ସେଇ ଜାଗାରେ ଆପଣ ଗୋଟେ ଗୋଟେ କରିକି ଏମିତି ରସମଲାଇକୁ ରଖିଦିଅନ୍ତୁ, ପ୍ରେସ୍ କରିକି ତାର ଏକ୍ସଟ୍ରା ଶିରାକୁ ବାହାର କରିକି। ତ ମୁଁ ଏଇଥିରେ ସର୍ଭ କରିବି, ତ ମୁଁ ଏଇଥିରେ ସବୁ ରସମଲାଇକୁ ଗୋଟେ ଗୋଟେ କରିକି ରଖିଦେଉଛି ସଜେଇକି। ତାପରେ ଏଠି ମୁଁ ଉପରୁ ଆଡ଼୍ କରୁଛି କ୍ଷୀରକୁ। ଆପଣ ଚାହିଁଲେ କ୍ଷୀରରେ ସବୁଯାକ ଯେଉଁ ଆମେ ରସଗୋଲା ବନେଇଥିଲେ, ତାକୁ ମଧ୍ୟ ଆଡ଼୍ କରିକି ଫ୍ରିଜରେ ଷ୍ଟୋର୍ କରିପାରିବେ କିଛି ସମୟ ପାଇଁ ଆଉ ଥଣ୍ଡା ଥଣ୍ଡା ଏନ୍ଜୟ କରିପାରିବେ। ଯେହେତୁ ଏଠି ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖୁଛି, ତ ମୁଁ ଏମିତି ଆପଣମାନଙ୍କୁ କରିକି ଦେଖୁଛି। ନର୍ମାଲି ଏମିତି ହିଁ କରାଯାଇଥାଏ। ଆଉ ତାପରେ ଆପଣ ଫ୍ରିଜରେ ଷ୍ଟୋର୍ କରିପାରିବେ ଆଉ ଥଣ୍ଡା ଥଣ୍ଡା ଏନ୍ଜୟ କରିପାରିବେ। ବହୁତ ହି ବଢ଼ିଆ ଲାଗିଥାଏ। ଆଉ କ୍ଷୀର ଦେଖନ୍ତୁ, ଟେକ୍ସଚର କେତେ ବଢ଼ିଆ ଆସିଛି। ଟିକେ ପତଳା ରଖିବେ କ୍ଷୀରକୁ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଆପଣ ଏଇ କ୍ଷୀରକୁ ସେମିତି ମଧ୍ୟ ପିଇଯିବେ, ଏତେ ବଢ଼ିଆ ବନିଥାଏ। ଆଉ କାରଣ ଡ୍ରାଏ ଫ୍ରୁଟ୍ସ, କେଶର ସବୁ ପଡ଼ିକି ହେଇଥାଏ, ତ ବହୁତ ଭଲ ଲାଗିଥାଏ। ଚିନି ପକେଇବେନି ଯଦି ସେମିତି ପିଇବାକୁ ଚାହୁଁଥିବେ। ଉପରୁ ଟିକେ ଡ୍ରାଏ ଫ୍ରୁଟ୍ସ ଏଠି ମୁଁ ସଜେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ରସମଲାଇକୁ ଭାଙ୍ଗିକି ମଧ୍ୟ ଦେଖୁଛି। ଆଉ ଏଇଠି ମୋର ବେଶୀ ସମୟ ବି ହେଇନି, ମାତ୍ର ଅଧଘଣ୍ଟା ହିଁ ହେଇଛି। ଥଣ୍ଡା ହେଲା ପରେ ମୁଁ ସର୍ଭ କରିଥିଲି। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ସ୍ପଞ୍ଜି ଆମର ରସମଲାଇ ରେଡ଼ି ହେଇଛି। ମୁହଁରେ ପଡ଼ିଲା ମାନେ ପୁରା ମିଳେଇଯିବ। ମୁଁ ଏତିକି ଗ୍ୟାରେଣ୍ଟି ଦେଇପାରିବି, ଆପଣ ଯଦି ଗୋଟେ ଥର ଘରେ ଏମିତି ଷ୍ଟାଇଲରେ ଆପଣ ରସମଲାଇ ବନେଇଦେବେ, ତାହେଲେ ବାହାରର ମାର୍କେଟର କେବେ ବି ଆପଣ ଖାଇବେନି ଆଉ ଖାଇବାକୁ ବି ପସନ୍ଦ କରିବେନି। ବହୁତ ହି ବଢ଼ିଆ ଆମର ଘରେ ରସମଲାଇ ରେଡ଼ି ହେଇଥାଏ। ଦେଖିପାରୁଥିବେ, କେତେ ସ୍ପଞ୍ଜି, ତୁଳା ଭଳିଆ ନରମ ଆମର ରସଗୋଲାଟି ବନିଛି। ଆଉ ଯେତେବେଳେ ସେଟା କ୍ଷୀରକୁ ଯାଏ, ଆହୁରି ବଢ଼ିଆ ଭାବରେ ସୋକ୍ କରିନିଏ କ୍ଷୀରକୁ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ନିହାତି ଭାବେ ଏଇ ଦିୱାଲିରେ ମୋ ଷ୍ଟାଇଲରେ ଥରେ ରସମଲାଇ ବନାନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଓଡ଼ିଆ ବୋହୂର ଛୋଟ ଛୋଟ ରେସିପି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋତେ ନୂଆ କରି ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ଆପଣମାନେ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ନିହାତି ଏବେ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।